ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କୁ ମୁଁ ଆଜି ଦେଖା କରିବା ପାଇଁ ଆସିଥିଲି ସୁଶାନ୍ତ ସିଂ ମହାଶୟଙ୍କୁ। ଏବଂ ମୁଁ ଡକ୍ଟରଙ୍କ ସହିତ ପଚାରି ଯାହା ବୁଝିଲି ଯେ ଯେତେବେଳେ ସେ ଆଡମିଟ୍ ହେଇଥିଲେ ତାଠୁ ବେଟର ଅବସ୍ଥାରେ ଅଛନ୍ତି ଏବଂ ମୁଁ ପର୍ସନାଲି ମଧ୍ୟ ତାଙ୍କୁ କଥା ହେଲି, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭମେଣ୍ଟ ହେଉଛି। ଏବଂ ଏପୋଲୋ ଅଥରିଟିଙ୍କୁ ମୁଁ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି, ଗୋଟେ ଟିମ୍ କରିକିରି ବାହାରୁ ବି ଯଦି ଆସିବେ ଡକ୍ଟର, ତାଙ୍କୁ କନସଲ୍ଟ କରି କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆପାରିବ, ତା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପୁରା ବନ୍ଦୋବସ୍ତ କରାଯିବ। ଏବଂ ମୁଁ ତାଙ୍କ ସହିତ କଥା ହେଇକି ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ଭଲ ହେଇ ଘରକୁ
ସାର୍, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଖର୍ଚ୍ଚ ବୁଝାଯାଉଛି କି?
ନିଶ୍ଚିତ ଭାବରେ। ଏଇଟା ତ ଯେହେତୁ ତାଙ୍କର ଏପୋଲୋ ହସ୍ପିଟାଲରେ ଅଛନ୍ତି, ତାଙ୍କର କେୟାର ତ ବିଲକୁଲ ଏପୋଲୋ ହସ୍ପିଟାଲ ବାବଦ ନେଉଛନ୍ତି ଏବଂ ଆଗାମୀ ଦିନରେ ଯାହା ବି କନସଲଟାଣ୍ଟ ୱାର୍କ, କନସଲଟାନ୍ସି ଦରକାର ପଡ଼ିବ, ଧରନ୍ତୁ ବଡ଼ କିଛି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ ନା, ନିଶ୍ଚିତ ଭାବରେ ଆମେ ତାକୁ
ନାଇଁ, ଆମେ କହିପାରିବା ଯେ ମେଡିକାଲ ଖର୍ଚ୍ଚ ସୁଶାନ୍ତ ସିଂଙ୍କର ସରକାର ବହନ କରିବେ ନା ସେ?
ଆପଣ ଦେଖନ୍ତୁ, ଆମେ ଏପୋଲୋ ହସ୍ପିଟାଲରେ ତାଙ୍କର ବେଷ୍ଟ ଚିକିତ୍ସା ଦେବା ପାଇଁ ଆମେ ପୁରା କଥା ବି ହଉଛୁ ତାଙ୍କ ସହିତ, ଏପୋଲୋ ଅଥରିଟିଙ୍କ ସହିତ, ଆଉ କନସଲଟେନ୍ସି କରି ଆଉ ବେଷ୍ଟ ଯାହା କରିପାରିବା।